ପ୍ରିୟ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ଭଦ୍ରକ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଗାମୀ ଚଟପଟା ଭିଡ଼ିଓ ପାଇବା ପାଇଁ ଘଣ୍ଟି ବଟନକୁ ନିହାତି ଦବାନ୍ତୁ, ଯାହାଫଳରେ କି ଆପଣଙ୍କ ଫୋନରେ ସବୁ ଚଟପଟା ଖବର ପହଞ୍ଚି ପାରିବ। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଭଦ୍ରକ ଟିଭିକୁ। ବିଶ୍ୱକପ୍ ପାଇଁ ବିରାଟଙ୍କର ବାହିନୀ। ଆସନ୍ତା ୱାର୍ଲଡ କପ୍ ପାଇଁ ଭାରତୀୟ ବିସିସିଆଇ ତରଫରୁ 15 ଜଣିଆ କ୍ରିକେଟ ଟିମ୍ ଘୋଷଣା କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହି ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ନେତୃତ୍ୱ ନେବେ କ୍ୟାପ୍ଟେନ୍ ବିରାଟ କୋହଲି। ଏହା ସହିତ ଭାଇସ୍ କ୍ୟାପ୍ଟେନ୍ ହିସାବରେ ରୋହିତ ଶର୍ମାଙ୍କୁ ଦେଖିବାକୁ ମିଳିବ ବୋଲି ବିସିସିଆଇ ଟିମ୍ ଘୋଷଣା କରିଛି। ତେବେ ଦର୍ଶକ ବନ୍ଧୁ, ଏହା ସହିତ ଅଛନ୍ତି ୱାର୍ଲଡ କପ୍ 2011ର ପୁରୁଣା ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏବଂ ତାଙ୍କ ସହିତ କିଛି ପୁରୁଣା ଫାଷ୍ଟ ବୋଲର। ଏହା ସହିତ ଅଲରାଉଣ୍ଡର ହିସାବରେ ହାର୍ଦ୍ଦିକ ପାଣ୍ଡ୍ୟା, ବିଜୟ ଶଙ୍କର ଏବଂ କେଦାର ଯାଦବ ଚୟନ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଲା ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଚତୁର୍ଥତମ ତାଙ୍କର ୱାର୍ଲଡ କପ୍ ମ୍ୟାଚ୍ ଖେଳିବାକୁ ଯାଉଥିଲା ବେଳେ 15 ଜଣିଆ ଏମିତିଆ ଗୋଟିଏ ଟିମ୍ ଗଠିତ ହୋଇଛି, ଯେଉଁଥିରେ କି 8 ଜଣ ନୂଆ ଖେଳାଳି ଦେଖିବାକୁ ମିଳିବ, ଯେଉଁମାନେ କି ୱାର୍ଲଡ କପ୍ ପ୍ରଥମ ଥର ପାଇଁ ଖେଳିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେମାନେ କେଉଁ 8 ଜଣ ଯିଏକି ୱାର୍ଲଡ କପ୍ ପାଇଁ ନୂଆ ଖେଳିବାକୁ ଯାଉଛନ୍ତି। ପ୍ରଥମେ ଅଛନ୍ତି କେ ଏଲ୍ ରାହୁଲ, ସେକେଣ୍ଡରେ ଦିନେଶ କାର୍ତ୍ତିକ, ତୃତୀୟରେ କେଦାର ଯାଦବ, ଚତୁର୍ଥରେ ବିଜୟ ଶଙ୍କର, ପଞ୍ଚମରେ ଅଛନ୍ତି ୟଜୁବେନ୍ଦ୍ର ଚାହଲ, ତା ସହିତ ଅଛନ୍ତି କୁଲଦୀପ ଯାଦବ, ଏହାପରେ ଆସୁଛନ୍ତି ଜସପ୍ରୀତ ବୁମରା ଏବଂ ଶେଷରେ ଆସୁଛନ୍ତି ଅଲରାଉଣ୍ଡର ସୁପରଷ୍ଟାର ହାର୍ଦ୍ଦିକ ପାଣ୍ଡ୍ୟା। ତେବେ ଦର୍ଶକ ବନ୍ଧୁ, ଏହା ସହିତ ଯେଉଁମାନେ ପୁରୁଣା ୱାର୍ଲଡ କପ୍ ଖେଳି ସାରିଛନ୍ତି ସେମାନଙ୍କୁ ସିଲେକ୍ଟ କରାଯାଇଛି। ତାଙ୍କ ନାଁ ହେଉଛି ବିରାଟ କୋହଲି, ରୋହିତ ଶର୍ମା, ମହେନ୍ଦ୍ର ସିଂ ଧୋନି। ଏହା ସହିତ ଅଛନ୍ତି ବାମହାତୀ ବ୍ୟାଟ୍ସମ୍ୟାନ୍ ଶେଖର ଧୱନ, ରବୀନ୍ଦ୍ର ଜାଡେଜା, ମହମ୍ମଦ ଶମି ଏବଂ ଭୁବନେଶ୍ୱର କୁମାର। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଦୟାକରି ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଥରର ୱାର୍ଲଡ କପ୍ କେଉଁ ଟିମ୍ ନେବ। ତେବେ ଦର୍ଶକ ବନ୍ଧୁ, ଆଗାମୀ ଭିଡ଼ିଓ ନିହାତି ଆପଣ ପାଇପାରିବେ, ଯାହାଫଳରେ କି ଆମର ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଏବଂ ବେଲ୍ ବଟନକୁ ବି ଦବାନ୍ତୁ। ଧନ୍ୟବାଦ। ଆମେ ଦେଖାବୁ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ରହୁଛୁ।